ପେସା ନା କ'ଣ? ତୁ କିଏ? ମାନେ କେମିତି ଅଛନ୍ତି? ଭଲ ତ ସେମିତି ଭଲ ଭଲରେ ଥାନ୍ତୁ। ତ ମୁଁ ଫାଷ୍ଟ ସରି କହିବି, କାହିଁକିନା ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ମୁଁ କିଛି ପ୍ରୋବ୍ଲେମ୍ ଥିବାରୁ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ମୁଁ ମାନେ ଆଜି ଭିଡ଼ିଓ କଲି, ସେଇଟା କାଲି ଅପଲୋଡ଼ କରିବି। ତ କାଲି କେତେ ତାରିଖ? କାଲି 16 ତାରିଖ। ତ 16 ତାରିଖ ଭିଡ଼ିଓ କରିଥିଲେ ମୁଁ ଆଜି 17 ତାରିଖରେ ଅପଲୋଡ଼ କରିଥାନ୍ତି। ତ ଏଇଟା ଚାଲିଛି 17 ତାରିଖ ଭିଡ଼ିଓ। 17 ତାରିଖ ମୁଁ 18 ତାରିଖରେ ଅପଲୋଡ଼ କରିବି ଠିକ୍ 6ଟା ପିଏମ୍ରେ। ତ ସେଥିପାଇଁ ମୁଁ ସରି ମାଗୁଛି, କାଲି କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ଭିଡ଼ିଓ କରିପାରିନଥିଲି। ତ ସରି, କ୍ଷମା କରିଦିଅନ୍ତୁ। ତ ଆଜି ସକାଳ ଆଜି 11ଟା ପାଖାପାଖି ହେବଣି, ମୁଁ ଜଷ୍ଟ ଉଠିଲି। 10ଟା ବେଳେ ପାଖାପାଖି ଉଠିଲି ଟିକେ। ମୁଁ ପଢ଼ାପଢ଼ି ସାରିକି ଟିକେ ବ୍ରସ୍ ଫ୍ରସ୍ କରିକିରି ତ ଭିଡ଼ିଓଟା ଆରମ୍ଭ କଲି। ତ ମୁଁ ଆମର ଆଜି 17 ତାରିଖ ହେଲେ 18 ତାରିଖ 19ରେ ଆମର ଏକ୍ଜାମ୍ ଅଛି। 18ରେ ସାଇନ୍ସର, ଆମର 19ରେ ହେଉଛି ଆର୍ଟ୍ସ ଆଉ କମର୍ସ ପିଲାଙ୍କର। ତ ମୁଁ କିଛି ତ ପଢ଼ିବାକୁ ତ ଇଚ୍ଛା ହେଉନି। ତ ଦେଖାଯାଉ କ'ଣ ହେଉଛି। ତ ଗାଧୋଇ ପାଧୋଇ ପଳେଇ ଆସିବା। ଖରାଦିନ ହେଲେ ବହୁତ ଇରିଟେଟ୍ ଲାଗୁଛି। ଗାଧୋଇ ପଳେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ଟିକେ ପଳେଇ ଆଇଲେ, ଏବେ ଯାହା ଖାଇଦେବା, ପାଠ ଟିକେ ପଢ଼ିଦେବା। ପାଠ ଫାଠ ପଢ଼ିକି ନ ପଢ଼ି ବହି କିନ୍ତୁ ମୋର ମୁଣ୍ଡ ପାଖରେ ଥୁଆ ହେଇଛି। ହଁ, ଗାଧେଇ ଟିକେ ଖାଇ ପଳେଇ ଆସିବା, ପାଠ ପଢ଼ିବା ଟିକେ। ବୋଉ, କ'ଣ ଖାଇବା? ହାଁ, ଦେ। କ'ଣ କରାଯିବ? ବାହାରେ କେତେ ଜୋରେ ଖରା ହେଉଛି? ଜବର ଖରା ନା? ମୁଁ ପରୀକ୍ଷା ଦେବାକୁ ଯିବି କେମିତି? ଏ 10ଟା ବେଳୁ ଏତିକି ବଡ଼ କେଇଟା ହେଇଛି କି ଆଜି 12:30, 10ଟା ବେଳକୁ କମ୍ ଖରା ହେଉଛି। ବାପାଙ୍କୁ କହିବୁ ଗାଡ଼ି ରଖିଦେବେ, ମୁଁ ଗାଡ଼ି ନେଇ ପଳେଇବି।
ଆଉ କଣ ସବୁଦିନ ତୁ ଗାଡ଼ି ନେଇକି ଯିବୁ?
ସବୁଦିନ କାହିଁକି ଇରେ? 19 ତାରିଖରେ ପରୀକ୍ଷା ହେଲା ବେଳକୁ 5-6 ଦିନ ଛାଡ଼ି ଆଉ ଗୋଟେ ପରୀକ୍ଷାଟି।
ସେଇ ଅନୁସାରେ ପଢ଼।
କିଛି ଟେନସନ୍ ଫେନସନ୍ କାହିଁ କିଛି ଲାଗୁନି। ପରୀକ୍ଷା ଦେଲେ ଲାଗେ ଲାଗୁନି।
ହଁ, ପରୀକ୍ଷା ତ ଇଏ ଭଲ, 4-5 ଦିନ ଛୁଟି, ପୁଣି 8 ଦିନ ଛୁଟି, ପୁଣି 3 ଦିନ ଛୁଟି।
ମାସେ ପରୀକ୍ଷାଟି, 19ରୁ ଆରମ୍ଭ, ମୋର 20ରେ ସରିବ।
ପଢ଼ିବାକୁ ତ ବଢ଼ିଆ ସୁବିଧା।
ହୁଁ, ଖରା କେଜରେ ପବନ ଦଉଛି ଜଣା ପଡୁନି ନା, ଥଣ୍ଡା ଲାଗୁଛି ଟିକେ।
ଯିବୁ କିନ୍ତୁ ଗାଡ଼ି ବାଗେଇ ରଖିବୁ।
ନେଇକି ଯାଏ, ମୁଁ ରଖେ ସେଇଠି ନା ନାଇଁ। ଦେଖିଲେ ବାହାରେ କେତେ ଜୋରେ ଖରା। ତ ଏଠି ବି ଦେଖନ୍ତୁ କେତେ ଜୋରେ ଖରା ହେଉଛି ବାହାରେ, ବହୁତ ଜୋରେ ଖରା ହେଲାଣି। ଏବେଠୁ ଏତେ ଜୋରେ ଖରା ହେଲେ ଆଗକୁ ଅଛି କେତେ ଜୋରେ କ'ଣ ଖରା ହେବ। ତ ଯିବା ଆମେ ପଢ଼ିଦେବା ଟିକେ, ପାଠଟା ନାହିଁ, ପଢ଼ିଦେବା, ବହି ଫହି ଟିକେ ଦେଖିଦେବା। ତ କାଲି ଯଦି ପାସ୍ ହେଇଯିବା ହେଇଯିବା, ନହେଲେ ଦେଖିବା କାଲି କ'ଣ ହେଉଛି। ଧାନ ଉଷା ହେଉଛି, ଯିବା ଦେଖିବା କେମିତି ଧାନ ଉଷା ହେଉଛି। ବୋଉ ଡାକିଛି ଧାନ ନେବା ପାଇଁ, ଆସନ୍ତୁ। ଟେକିବି ନା କ'ଣ?
ଏଇ ଆଉ ଅଧା ହାଣ୍ଡି ହବ ଆଉ କାହିଁକି?
ହାଁ? ଟେକିବି?
ଟେକିବୁ?
ହୁଁ।
ଟେକିବୁ କ'ଣ?
ଆଉ ଧାନ ପୁରେଇବୁନି ସେତିକି କ'ଣ ନେବୁ?
ଏତିକି ନେବେ, ଆଉ ସେତିକି ତ ହବ, ଗୋଟାଏ ହବ।
ହଉ। ବୋଉ ନିଆଁ ଜାଳିଲାଣି। ଏଇଟା ଆମ ଧାନ ଉଷା ହେଉଛି, ଏଇଟା ଆମ ଧାନ ଉଷା ହେଉଛି। ଦେଖନ୍ତୁ ବୋଉ ନିଆଁ ଜାଳିଲାଣି ବି। ତ ଏଇଟା ସରିଲେ ଆହୁରି ଗୋଟେ ହାଣ୍ଡି ବସିବ। ଆଉ ଗୋଟେ ହାଣ୍ଡି କେତେବେଳେ ବହୁଛି ଦେଖାଯାଉ। ତ ଆସନ୍ତୁ, ଆପଣ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା ଭଲ ଜିନିଷ ଗୋଟେ। ଏଇଟା କ'ଣଟା ଆପଣ ତ ଏଇଟା କ'ଣଟା ମୋତେ କମେଣ୍ଟ କରିବେ। ଏଇଟା କି ଗଛ ଆଉ ଏଥିରେ କି ଫଳ ହେଇଛି, ଏଇଟା କମେଣ୍ଟ କରିବେ ଟିକେ ମୋତେ। ତାପରେ ଏଇଟା ରୁହନ୍ତୁ ଦେଖାଉଛି, ସେଇଠି ଦେଖନ୍ତୁ, ଏଇଗୁଡ଼ା ତା ଫଳ। ଏଇଟା କି ଫଳ ମୋତେ ଟିକେ କମେଣ୍ଟ କରିବେ। ଏଗୁଡ଼ା ସବୁ ଏଇଟା ପ୍ରତି ଡାଳରେ ଫଳ ଗୁଡ଼ା ପୁଳାଏ ହେଇଛି। କମେଣ୍ଟ କରିବେ ଏଇଟା କି ଫଳ। ଆଉ କ'ଣ ସେ କେଉଁଠି ମିଳିଲା? ଦେଖେଇଲୁ, ଦେଖେଇଲୁ ପଇସା ଦେଖା ରଖିବୁ କେଉଁଠି? ମୁଁ ଦେଖିବିନି। ବିରି ତୁ ପଇସା ଆଣିନୁ? ହାଁ, କେତେ ଟଙ୍କା?
କେତେ ଟଙ୍କା ତୁ ଆଣିଛୁ ବା? ତୁ କେତେ ଟଙ୍କା ଆଣିଛୁ ଦେଖିଲୁ? ତୁ କେତେ ଟଙ୍କା ଆଣିଛୁ ବା? 1000 ଟଙ୍କା ଦେଖିଲୁ? 1000 ଟଙ୍କା ହଁ ଦେଖେଇବୁନୁ? ଦେଖେଇବୁ ନା ଦେଖେଇବୁନୁ? ଦେଖା, ନହେଲେ ନେଇଯିବେ କୋଉଠି ରଖିଥିବୁ ଲୁଚେଇକିରି। ଦେଖଉନୁ, ଦେଖିକି ଦେଉଛି ମୁଁ, କଣ ନେଇଯାଉଛି? ନାଇଁ, ଦେଖିକି ଦେବି ସାଙ୍ଗେ ସାଙ୍ଗେ। ଖାଲି ହାତରେ ଦେଖିକି ଦେବି କହୁ ସାଙ୍ଗେ ସାଙ୍ଗେ। କେତେ ଟଙ୍କା? ବାପ, ଖାଲି ପେସା ନା କ'ଣ? 50 ଟଙ୍କା ଦେଖିଲୁ? 50 ଟଙ୍କା ଦେଖଉନୁ। ଏଇଟା କ'ଣଟା? ଇଏ ନେଇ କୁରକୁରେ ମିଳିଲା ଇଏ।
ଲକ୍ଷପତି।
ଲକ୍ଷପତି, ଲକ୍ଷପତି ହେଇଗଲୁ ଆଉ। ହଁ ନା କୋଟିପତି ସିଏ?
ଲକ୍ଷପତି।
ଓହୋ।
ଟଙ୍କା ଗଛରେ ଟଙ୍କା ଗଛ ଗଛ ଏତେ ଟଙ୍କା।
ସେ ଆଉ ଗୋଟା, ସେ ଆଉ ସ୍କୁଲରୁ ଆସି ଗୋଟା, ସେ ଆଉ ଗୋଟା।
ଇଏ ଆମର ମିଷ୍ଟର ବୀର ସଂକ୍ରାନ୍ତି।
ପାଇଛି। ମୋ ଦେହରେ ବାଜି ନାହିଁ ଆଉ।
ବୀର ସଂକ୍ରାନ୍ତି।
ତୁ କିଏ? ତୁ ଗାଲରେ ସେ କଣ ଅଛି ଦେଖିଲୁ? ମୁଁ ଧାନ କାଟୁଥିଲି, ମୋତେ କହିଲା ଧାନ କାଟିବାକୁ, ତ ମୁଁ ଧାନ କାଟୁଥିଲି। ତ ଧାନ ମୁଁ ଅଧେ କୁଣ୍ଟିରେ ପୁରଉଥାଏ, ଅଧେ ବାହାରେ କାଟୁଥାଏ, ତ ଅଧେ ବାହାରେ ପକାଉଥାଏ। ତ ସେଥିପାଇଁ ମମି ମୋତେ ମନା କଲା ଯେ ନାଇଁ ତୁ ଯା। ତ ମୁଁ ଆଇଲି ଭାରି ଗାଈ ନେବାକୁ। ତ ଗାଈ ନେଇକି ଘରକୁ ଯିବା ଭାରି। ଗାଈ ସେଠି ଚରୁଛି ସେଇଠି, ମୋତେ ଦେଖିଲା ଯେମିତି ବୋବେଇଲା, ଚରୁ ସେଠି। ତ ଗାଈ ନେଇକି ଘରକୁ ଯିବା। ଘରକୁ ବହୁତ ଦରକାର କରି ଏଥିରେ ଟିକେ ପାଣି ଦେଇଥା। ବହୁତ ଦିନ ହେଲାଣି ପାଣି ଦେଇନି ବୋଲିକି ଏଥିରେ ଝାଉଁଳି ଗଲା ବାଗିଆ ଦେଖାଯାଉଛି, ନାଲି ପଡ଼ିଗଲାଣି। ତାପରେ ଏଇଟା ବି ଆଉ ଗୋଟେ ବହୁତ ଦରକାରୀ ଗଛ। ଏଇଟା ହେଉଛି ଯେଉଁ କ'ଣ ଏ ଗଛ ନାଁଟା, ବିରିୟାନୀ ଫିରିୟାନୀ ହେଲେ ଚଟଣି କରିବି ଆଉ ଖାଆନ୍ତି, ବିରିୟାନୀ ଫିରିୟାନୀରେ ପଡ଼େ। କ'ଣ ବା ଗଛ ନାଁଟା ମନେ ପଡ଼ୁନି, ରୁହନ୍ତୁ କହୁଛି। ଆଉ ସବୁ ଗଛରେ ପାଣି ଦେଇଥିବେ, ମନେ ପଡ଼ିବ ଯଦି କହୁଛି। ଏଇଟା ତାଠୁ ବହୁତ ତରକାରୀ ଗଛ, ଏଇଟା ହେଉଛି ଜୁଆଣି ଗଛ। ଏଇଟା ହେଉଛି ଜୁଆଣି ଗଛ। ଏଇଟା ଗୋଟେ କି ଗଛ ନାଗିଥିଲା, ଏ ଗଛ ନାଁଟା ମୁଁ ଜାଣିନି। ଫୁଲ ଫୁଟିବ। କ'ଣ ଏଇଟା ହେଉଛି? ପୋଦିନା ଗଛ। ମନେ ପଡ଼ିଲା, ପୋଦିନା ଗଛ ଏଇଟା। ଆଉ ପୋଦିନା ଗଛ ଏଇଟା ତ କୁସୁମ ଗଛ, ଏଇଟା ତ କୁସୁମ ଗଛ। ଆଉ ଏଇଟା ହେଉଛି ଯେଉଁ ଟେବୁଲ ଗୋଲାପ। ଟିକେ ଏଇଠି ରଖୁଛନ୍ତି। ଆଜିର ଟିକେ ଆପଣଙ୍କୁ ଭଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, ଜୟ ଜଗନ୍ନାଥ।